ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବାହାନଗା ବ୍ଲକ ଅନ୍ତର୍ଗତ ଗନ୍ଥିଣ ଗାଁର ଭରତ ମହାନ୍ତିଙ୍କ ପୁତ୍ର ଅଜୟ ମହାନ୍ତି, ବୟସ 33 ବର୍ଷଙ୍କର ହଠାତ୍ ଅକାଳ ମୃତ୍ୟୁରେ ସାରା ଗାଁରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ଅଜୟ ମହାନ୍ତି ଗତକାଲି ରାତିରେ ବାଲେଶ୍ୱରରୁ ଘରକୁ ଫେରୁଥିବା ସମୟରେ ବାହାନଗା ଭେନସ୍ କଲେଜ ନିକଟରେ ଅଜଣା ଗାଡ଼ି ଧକ୍କାରେ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଡାକି ଯୁବକ ଅଜୟ ମହାନ୍ତିଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଖନ୍ତାପଡ଼ା ଥାନାରେ 43/24ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ି ଚିହ୍ନଟ ହୋଇପାରିନାହିଁ। ଶେରଗଡ଼ରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.